କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ହସ ପଛର କଷ୍ଟ ଜାଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆମେ ସମସ୍ତେ ଭଲ ଭାବରେ ଜାଣୁ। ସେ ନିଜର ଅଭିନୟ ପାଇଁ ଓଡ଼ିଶାର ଘରେ ଘରେ ନିଜକୁ ପରିଚିତ କରାଇବାରେ ସଫଳ ହୋଇପାରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଜୀବନରେ ଅନେକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତେବେ ପ୍ରସିଦ୍ଧ ଅଭିନେତା ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ଏହା ଆମେ ସମସ୍ତେ ଭଲ ଭାବରେ ଜାଣୁ। ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଯାଇଥିଲା। ତେବେ ବିବାହ ହେବା ପରେ ସେମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ କଳହ ଆରମ୍ଭ ହୋଇଯାଇଥିଲା, ତାହା ଅନେକ ଚର୍ଚ୍ଚାର କାରଣ ହୋଇଥିଲା। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବୈବାହିକ ଜୀବନରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥିରତା ଆସିପାରି ନାହିଁ। ବର୍ତ୍ତମାନ ମଧ୍ୟ ସେମାନଙ୍କ ମଧ୍ୟରେ ଥିବା କଳହ ସମାଧାନ ହୋଇପାରୁନାହିଁ। ସେମାନଙ୍କ ମଧ୍ୟରେ କଳହ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଅନେକ ଲୋକ ବର୍ତ୍ତମାନ କହିବା ଆରମ୍ଭ କରିସାରିଲେଣି କି ସେମାନେ ବର୍ତ୍ତମାନ ଅଲଗା ହେବା ପାଇଁ ଯାଉଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଏହି କଥାକୁ ନେଇ ମଧ୍ୟ ଅନେକ ଚିନ୍ତାରେ ଅଛନ୍ତି। ତେବେ ବର୍ଷା ନିଜର ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରି ଏଥିରେ ଲେଖିଥିଲେ କି ଏକ ଛୋଟ ହସ ଆପଣଙ୍କ ଅନେକ ଦୁଃଖକୁ ଲୁଚାଇ ଦେଇପାରିବ। ତେବେ ଏହା ଲେଖି ବର୍ଷା ପ୍ରିୟଦର୍ଶିନୀ ନିଜର ଦୁଃଖ ଲୁଚାଇବାକୁ ପ୍ରୟାସ କରୁଛନ୍ତି ବୋଲି ଅନେକ ମତ ଦେଇଛନ୍ତି। ତେବେ ସେମାନଙ୍କ ମଧ୍ୟରେ କଳହ ବାସ୍ତବରେ ବହୁତ ଅଧିକ ମଧ୍ୟ ବଢ଼ିଯାଇଥିଲା। ଅନେକ ଦିନ ଧରି କୋର୍ଟରେ ଏହି ଘଟଣାର ସମାଧାନ ପାଇଁ ଅନେକ ପ୍ରୟାସ କରିଥିଲେ ମଧ୍ୟ ଏହାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନାହିଁ। ତେବେ ଅନୁଭବ ବର୍ଷା ଏମିତି ଅଲଗା ଅଲଗା ହୋଇ ରହିବେ ନା ଏକାଠି ହେବେ, ତାହା ତ ସମୟ କହିବ। ତେବେ ଅନୁଭବ ବର୍ଷାଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।